ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିଛି ରାଜ୍ୟ ସରକାରଙ୍କ ଅହେତୁକ କାର୍ଯ୍ୟକାରୀ ଯୋଜନାର ଅସଫଳ କାର୍ଯ୍ୟକାରିତା ଯୋଜନା। ବିଶେଷ କରି ରସୁଲପୁର ବ୍ଲକ ଅଧୀନରେ ଥିବା ବନ୍ଧଡିହ ପଞ୍ଚାୟତର କରୁଣ ଦୃଶ୍ୟ ଏହାର ଯଥାର୍ଥ କାରଣ ଯେ କି ସରକାରଙ୍କ ଯୋଜନାର ପ୍ରଚାର ପ୍ରସାର ଦିଗରେ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଢେର ଆଗରେ ଅଛନ୍ତି। ଦୁଃଖର ବିଷୟ, ସାଧାରଣ ଜନତା ଭଙ୍ଗା କୁଡ଼ିଆରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ବସୁଧା ଯୋଜନାରେ ପାଣି ପ୍ରତ୍ୟେକ ପଞ୍ଚାୟତକୁ ଦେବେ କ'ଣ, ପ୍ରତ୍ୟେକ ଷ୍ଟେଜରେ ଭାଷଣ ଦେବା ପୂର୍ବରୁ ଆଗେ ମିନେରାଲ ପାଣି ପିଇ ଦେଉଛନ୍ତି। ବ୍ରାହ୍ମଣୀ ନଦୀର ବନ୍ୟାରେ ଦୁଇ ମାହାଲା କୋଠାଘର ଭୁଶୁଡ଼ି ଯାଇ କେତେ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଆଜି ଯାଏ ନଦୀବନ୍ଧ ସମ୍ପୂର୍ଣ୍ଣ ଭାବେ ରାସ୍ତା ହୋଇପାରିଲା ନାହିଁ। ଦୀର୍ଘ 4 ବର୍ଷ ହେବ ଠିକାଦାର କୋଟି କୋଟି ଟଙ୍କା ଚଳୁ କରିଦେଇଛନ୍ତି। ଏହା ଏକ ପ୍ରକାର ବିକାଶ ଧାରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ିଯାଇଥିବା ବେଳେ ଦଳୀୟ କର୍ମୀ, ସରପଞ୍ଚଙ୍କ ଜ୍ଞାତି କୁଟୁମ୍ବ ଯୋଗ୍ୟ ହିତାଧିକାରୀରେ ସାମିଲ ହୋଇଛନ୍ତି। ଦୁଃଖର ବିଷୟ ଏହିକି ସରକାର ଭୂମିହୀନକୁ ଖଣ୍ଡେ ପଟ୍ଟା ଦେଇଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ରସୁଲପୁର ବିଡ଼ିଓଙ୍କ ବିନା ତଦନ୍ତରେ ଭୂମିହୀନ ଲୋକଟି ପ୍ରଧାନମନ୍ତ୍ରୀ ଆବାସରୁ ବାଦ୍ ପଡ଼ିଛି। କାରଣ 5 ମାହାଲା କୋଠାରେ ସେହି ବ୍ୟକ୍ତି ଅଛି। ଆପଣମାନେ ବୁଝିପାରୁଥିବେ ଆଜ୍ଞା। ପଞ୍ଚାୟତରେ ଡିଲର କଥା କହିଲେ ନ ସରେ। ସାଧାରଣ ଜନତାକୁ ଦିନ ଦ୍ୱିପହରେ ହରିଲୁଟ୍ କରୁଛନ୍ତି। ଓଜନ କଣ୍ଟାରେ ହଡ଼ପ ଚାଲିଛି। ଆମ ସଙ୍ଗେ ମଧୁଚନ୍ଦ୍ରିକା ଚାଲିଛି ରିଟେଲରଙ୍କର। ଏ ହେଉଛି ଆଜ୍ଞା ଆମ ଓଡ଼ିଶା, ନବୀନ ଓଡ଼ିଶାର ବିକାଶ ଧାରା। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।